ଗୋରେଖନାଥ, ଆଉ କେତେ ଦିନ ପ୍ରଭୁ ମୋର ଏ ବଙ୍ଗଦେଶ ନିସନ୍ତାନ ଦାଉରୁ ରକ୍ଷା ପାଇବ ପ୍ରଭୁ? ଜନ୍ତୁପତି ଯମ ଦେଇଛି ପତି ଅଭିଶାପ, କହିଛି ଏ ରାଜା ମାଣିକ ଚନ୍ଦ୍ର, ତୋର ସାତ ରାଣୀ ମଧ୍ୟରୁ କାହାର ହେଲେ ପୁତ୍ର ସନ୍ତାନ ଜନ୍ମ ହେବେ ନାହିଁ। ସତରେ କଣ ପ୍ରଭୁ ଏ ରାଜା ମାଣିକ ଚନ୍ଦ୍ର ନିସନ୍ତାନ ଦାଉରୁ ରକ୍ଷା ପାଇବନି? ହେ ପ୍ରଭୁ ଆଶୁତୋଷ, ତୁମେ ରାଜା ମାଣିକ ଚନ୍ଦ୍ରକୁ ନିସନ୍ତାନ ଦାଉରୁ ରକ୍ଷା କର। ଆଶୁତୋଷ, କେତେ ଦିନ ଥିବ ମୋର ପ୍ରାଣ? ଆଶୁତୋଷ, କେତେ ଦିନ ଥିବ ମୋର ଭାସି ଯାଏ ଭାସି ଯାଏ। ତୁମେ ବିରୂପାକ୍ଷ ସଂସାର କାରଣ, କାହିଁକି ହେ ପ୍ରଭୁ ମୋତେ କରୁଛ ବାରଣ? ଆରତୁ ତାରିବ କରୁଣ କରିବ, ଆରତୁ ତାରିବ କରୁଣ କରିବ, ଚାଲିଯାଉ ମୋ କେତେ ଦିନ ଥିବ ମୋର? ପ୍ରଭୁ ଗୋରେଖନାଥ, ଆଉ କେତେ ଦିନ ପରେ ଏ ରାଜା ମାଣିକ ଚନ୍ଦ୍ର ନିସନ୍ତାନ ଦାଉରୁ ରକ୍ଷା ପାଇବ? ଜନ୍ତୁପତି ଯମ, ତୁମେ କାହିଁକି ଆସିଛ ମୋର ଏ ବଙ୍ଗଦେଶକୁ?
ରାଜା ମାଣିକ ଚନ୍ଦ୍ର, ମତେ ନ ଦେଇ ସମ୍ମାନ କରୁଅଛୁ ଅପବ୍ୟବହାର। ସମ୍ମାନ ଦେଉଛୁ ସେହି ଲଙ୍ଗଳା ଚଟିଆ ଶିବ, ପରେ କରୁଛୁ ତାହାର ପୂଜା ଆରାଧନା। ଯଦି ବସିବୁ ଏହି ବଙ୍ଗଦେଶ ରାଜ ସିଂହାସନେ, ତେବେ ଆଜି ଠାରୁ ପୂଜା ଏ ମହାକାଳ ଯମ ଯମ ଯମ।
ଭାଇ, ଓ ପିଣ୍ଡରେ ଥିବା ଯାଏ ପ୍ରାଣ ବୁଝିବି ସେହି ପ୍ରଭୁ ଗୋରେଖନାଥ।
ଏ ରାଜା ମାଣିକ ଚନ୍ଦ୍ର, ଜାଣ, ସୂର୍ଯ୍ୟଙ୍କର ସୁତ ମୁହେଁ ଶନି ମୋର ଭ୍ରାତା। ଇଚ୍ଛା କଲେ କଲେ ଭାଙ୍ଗି ଦେବି ମୋହରେ ପ୍ରେତ।
ଓଇ ଜନ୍ତୁପତି ଯମ, ମୁଁ ହଉଛି ବଙ୍ଗଦେଶ ରାଜା।
ମାଣିକ ଚନ୍ଦ୍ର, ତେବେ ହୋଇଯାଉ ଶକ୍ତିର ପରୀକ୍ଷା, ତଥାପି ଟଳିବ ନାହିଁ ରାଜା ମାଣିକ ଚନ୍ଦ୍ର।
ରାଜା ମାଣିକ ଚନ୍ଦ୍ର, ଦେଖିବେ କିପରି ରକ୍ଷା କରିବ ସେହି ଲଙ୍ଗଳା ଯଦି ଆସିବ। ମୋହରି ବିରୁଦ୍ଧରେ ଉଠାଉଛ ଅସ୍ତ୍ର, ଏବେ ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ରାଜା ମାଣିକ ଚନ୍ଦ୍ର କାହିଁ ଗଲ ଓ ବାହୁର ଉଠାଉଛୁ ଅସ୍ତ୍ର ଏ ମହାକାଳ ଯମର ବିରୁଦ୍ଧ। ଆରେ ଡାକ, ଚିତ୍କାର କରି ଡାକ, ସେହି ଲଙ୍ଗଳା ଜଟି ଆସିବ। ଆଉ ଦେଖିବେ କିପରି ରକ୍ଷା କରିବ ଏ ମହାକାଳ ଯମର ହସ୍ତ।
ଜତୁପତି ଯମ, ତୁମେ ଦେଖିବ ଆସିବେ ମୋହର ପ୍ରଭୁ ସେହି ଗୋରେଖନାଥ। ହେ ପ୍ରଭୁ ଗୋରେଖନାଥ, ତୁମେ କେଉଁଠି ଅଛ ପ୍ରଭୁ? ଆସି ରକ୍ଷା କର ତୁମର ଭକ୍ତ ରାଜା ମାଣିକ ଚନ୍ଦ୍ରକୁ।
କାହେ ଆସିଲେ ନାହିଁ ତ ସେହି ଗୋରେଖନାଥ? ତତେ ଦେଖିବି, ତତେ ଦେଖିବି, ରଖିବି।
ପ୍ରଭୁ ଗୋରେଖନାଥ, ତୁମେ କେଉଁଠି ଅଛ ପ୍ରଭୁ? ତୁମେ ଆସି ତୁମର ଭକ୍ତ ରାଜା ମାଣିକ ଚନ୍ଦ୍ରକୁ ତୁମେ ରକ୍ଷା କର ପ୍ରଭୁ, ନହେଲେ ଏ ଯଦୁପତି ଯମ କାଳ ଫାଶ ଲଗାଇ ନେଇଥିବେ ତାର ସେହି ସଞ୍ଜୀବନୀ ପୁରକୁ।
ଏ ରାଜା ମାଣିକ ଚନ୍ଦ୍ର, କାହେ ସହେ ଗୋରେଖନାଥ ଆସିଲେ ନାହିଁ ତ ବେକରେ କାଳ ଫାଶ ଲଗାଇ ଟାଣି ନେବି ମୋହରେ ପ୍ରେତ ପ୍ରତି ସୀମାକୁ।
ହେୟା ହୁଅ ଜନ୍ତୁପତି ଯମ, ଆରେ କାହା ଜୀବନ ସହିତ ଖେଳିବା ପାଇଁ ତୁମ ମନରେ ପାଞ୍ଚିଛ କଳ୍ପନା? ଏ ସଂସାର ସହିତ ନା ଏ ରାଜା ମାଣିକ ଚନ୍ଦ୍ର ସହିତ, ଆରେ ନା ଏ ଶିବ ଗୋରେଖନାଥ ସହିତ।
ଏ ଲଙ୍ଗଳା ଜଟି ଆସିବ, ରକ୍ଷା କରିବୁ ଧାଇଁ ଆସିଛୁ ଭକ୍ତ ରାଜା ମାଣିକ ଚନ୍ଦ୍ର। ମୁଁ କାହା ସହିତ ଖେଳିବି ଖେଳ, ସେଇଟା ହେଉଛି ମୋ ଇଚ୍ଛା। ଓ ରକ୍ଷା କରିପାରିବୁ ନାହିଁ, ଲଙ୍ଗଳା ଜଟି ଆସିବ।
ଏ ଜନ୍ତୁପତି ଯମ, ଆରେ ତୋ ହାତରେ କାଳ ଫାଶର ଦାୟିତ୍ୱ ଦିଆଯାଇଛି ବୋଲି ନ ମାନୁଛୁ ମାନ ସମ୍ଭିମାନ। ଏ ତ ଇଚ୍ଛାରେ ତୁ କାର୍ଯ୍ୟ ଆସର କରୁଛ। କାହାକୁ ତ ଅଧା ବୟସରେ ନଉଛ, କାହାକୁ ବୃଦ୍ଧ ବୟସରେ ନଉଛ। ଏଇଟା କଣ ତୋର ଇଚ୍ଛା?
ହଁ, ଏଇଟା ହେଉଛି ମୋ ଇଚ୍ଛା। ଓ କାହାକୁ ନେବି ଅଧା ବୟସରେ ତ କାହାକୁ ନେବି ବୃଦ୍ଧ ବୟସରେ, ଆଉ କାହାକୁ ନେବି ମୁହେଁ ବାଳୁତ ବୟସ। ତୁମେ ରକ୍ଷା କରିପାରିବ ନାହିଁ, ଲଙ୍ଗଳା ଜଟି ଆସିବ।
ଏ ଜନ୍ତୁପତି ଯମ, ଆଜି ରହିଲା ତୋର ମୋର ଗୋଟାଏ ବାଜି। ଯେଉଁଦିନ ମୋ ଭକ୍ତଙ୍କ ଉପରେ ପକାଇବୁ କୋପ ଦୃଷ୍ଟି, ମୁଁ ସେଦିନ ତାଣ୍ଡବ କରିବି। କାହିଁକି ନା ମୋ ଦେବ ଦେବ ମହାଦେବ।
ମୁଁ ମଧ୍ୟ ଦେଖିବି ଲଙ୍ଗଳା ଜଟି ଆସିବ, ମୋ ସହିତ ବାଜି ରଖି କିପରି ରକ୍ଷା କରିବୁ ମୋର ସେଇ ଭକ୍ତମାନଙ୍କୁ।
ଏ ଜନ୍ତୁପତି ଯମ, ଆମ ଦେବତା ମଣ୍ଡଳୀ ମଧ୍ୟରେ ତୁ ହେଉଛୁ ଗୋଟାଏ କୁକୁର ସହିତ ସମାନ। ଆରେ ତୁ ମତେ ନାଲି ଆଖି ଦେଖାଉଛ, ନାଲି ଆଖି। ଆରେ ତୁଟା ଏଡ଼ିକି ଲଜରେ ମୁଖେ ନାହିଁ ଟିକେ ଲଜ୍ଜା। ଆରେ ଜାଣି ଶୁଣି ବିଶ୍ୱ ଜଳକୁ ଭାବିଛ ନାହିଁ ତୋର ଧର୍ମ ବୀଜ। ଆରେ ଗୋରେଖନାଥ ମୁଁ ପତି ଚମ, ତୋ ମନେ ରଖିବା ଉଚିତ, ଆମ ଦେବତୀୟ ମଣ୍ଡଳୀ ମଧ୍ୟରେ ମୁଁ ଗୋଟାଏ ଚାକର, ଏ କୁକୁର ସହିତ ସମାନ। ଏ ଦେବ ଦେବ ମହାଦେବ ସହିତ ଲଗାଇଛୁ ବାଜି। ହେ ସନ୍ତୋପତି ଚମ, ମୋ ଭକ୍ତଙ୍କ ଉପରେ ଯେଉଁଦିନ ପକାଇବୁ କୋପ ଦୃଷ୍ଟି, ମୁଁ ସେଦିନ ମୋ ତାଣ୍ଡବ କରିବି। ମୁଁ ସେଦିନ ମୋ ତ୍ରିନେତ୍ରଟାକୁ ଖୋଲିଦେବି। ମୋ ଦେବ ଦେବ ମହାଦେବ।
ପ୍ରଭୁ, ସତ୍ୟ ପ୍ରଭୁ, ତୁମେ ହେଉଛ ଭକ୍ତପ୍ରିୟ ଭଗବାନ।
ରାଜା,
ହେ ଭଗବାନ, ଆଉ କେତେ ଦିନ ପରେ ମୋର ବଙ୍ଗଦେଶ ନିସନ୍ତାନ ଦାଉରୁ ରକ୍ଷା ପାଇବ ପ୍ରଭୁ।
ଦୁଃଖ ପରେ ସୁଖ ଦିନେ ଆସୁଥାଏ ରାଜା, ସୁଖ ପରେ ଦିନେ ଦୁଃଖ ଆସୁଥାଏ ରାଜା। ହେ ରାଜା, ବେଳ ଆସିଲେ ମୁଁ ତତେ ଦେବି ରେ ରାଜା। ଏ ଦେବ ଦେବ ମହାଦେବକୁ ସେଦିନ ତୁ ମନେ ପକାଇବେ ରାଜା।
ପ୍ରଭୁ, ଦେଖନ୍ତୁ ପ୍ରଭୁ, ଉଜୁଡ଼ି ଗଲାଣି ମୋର ସୁନାର ସଂସାର। କିପରି ରକ୍ଷା ପାଇବ ବଂଶ ମୋର? ହେ ପ୍ରଭୁ ଗୋରେଖନାଥ, ଉଜୁଡ଼ି ଗଲା ମୋର ସୁନାର ସଂସାର। ଉଜୁଡ଼ି ଗଲାଣି ମୋର ସୁନାର ସଂସାର।
ହେ ମୂର୍ଖ ଜନ୍ତୁପତି ଚମ, ଆଜି ରହିଲା ତୋର ମୋର ଗୋଟାଏ ବାଜି, ଯେଉଁଦିନ ମୋ ଭକ୍ତଙ୍କ ଉପରେ ପକାଇବୁ କୋପ